ମହାନଦୀରେ ବୁଡ଼ି ଦୁଇ ଛାତ୍ର ମୃତ। ପାରାଦୀପ ପଥୁରିଆର ଦୁଇ ଜଣ ଯୁକ୍ତ ଦୁଇ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଉଭୟ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ବେଳେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ନିକଟରେ କିଛିଦିନ ତଳେ ମହାନଦୀରେ ବୁଡ଼ି ତିନି ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। 3 ଦିନ ତଳେ କଟକ ଜୋବ୍ରାଠାରେ ବୁଡ଼ି ଯାଇଥିଲେ ତିନି ଛାତ୍ର। ମହାନଦୀରେ ବୁଡ଼ି ଦୁଇ ଛାତ୍ର ମୃତ। ପାରାଦୀପ ପଥୁରିଆର ଦୁଇ ଜଣ ଯୁକ୍ତ ଦୁଇ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଉଭୟ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ବେଳେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ନିକଟରେ କିଛିଦିନ ତଳେ ମହାନଦୀରେ ବୁଡ଼ି ତିନି ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। 3 ଦିନ ତଳେ କଟକ ଜୋବ୍ରାଠାରେ ବୁଡ଼ି ଯାଇଥିଲେ ତିନି ଛାତ୍ର। ମହାନଦୀରେ ବୁଡ଼ି ଦୁଇ ଛାତ୍ର ମୃତ। ପାରାଦୀପ ପଥୁରିଆର ଦୁଇ ଜଣ ଯୁକ୍ତ ଦୁଇ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଉଭୟ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ବେଳେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ନିକଟରେ କିଛିଦିନ ତଳେ ମହାନଦୀରେ ବୁଡ଼ି ତିନି ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। 3 ଦିନ ତଳେ କଟକ ଜୋବ୍ରାଠାରେ ବୁଡ଼ି ଯାଇଥିଲେ ତିନି ଛାତ୍ର।